ହ୍ୟାଲୋ ଆସ୍ପିରାଣ୍ଟସ୍, ଜୟ ଜଗନ୍ନାଥ। ଏଇ ଜଷ୍ଟ ଅର୍ଡ଼ର କପି ଅପଲୋଡ଼ ହେଲା ଆଉ ମୁଁ ଅର୍ଡ଼ର କପି ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଏଠି ତୁମେମାନେ ବି ନିଜେ ବି ଡାଉନଲୋଡ଼ କରିପାରିବ। Even you can have this in my Telegram group. ତ ଅର୍ଡ଼ର ନମ୍ବର ତ ତୁମେ ଜାଣିଛ, ଫାଇଲିଂ ନମ୍ବର ଯେଉଁ 1822 ଆଉ ଅଫ୍ 2023, ସେଇଟା ମାରିକି ତୁମମାନେ କେସ୍ ଇଏରେ ଯାଇକି କରିପାରିବ। ଆଣ୍ଡ here it is. ଏଇଠି ଯାଇକି ଦେଖିବ ଯେ ତୁମେମାନେ 9/10, ମାନେ 9 ଅକ୍ଟୋବରର ଏଇଠି ଆସିଛି ଅର୍ଡ଼ର କପିଟା। And let me share the order copy. So order କପିରେ ତିନି ଲାଇନ୍ ଲେଖା ହେଇଛି। ତିନି ଲାଇନ୍ରେ, "This matter is taken up through hybrid mode. Learned counsel appearing for the parties are directed to file their respective written note of submission." And the third one is put up this matter after 2 weeks along with writ appeal number 2539 of 2023. So 2539 ଗୋଟେ ନୂଆ ଯେଉଁ ତୁମମାନେ ସମସ୍ତେ ସେଦିନ ବି କହିଥିଲି ମୁଁ, ଆମେ ସମସ୍ତେ ଏଇଟା ଜାଣିବାକୁ ପାଇଲୁ। କ୍ୱେଶ୍ଚନ୍ ଏଇଟା ବଡ଼ କ୍ୱେଶ୍ଚନ୍ ଏବେ ରେଜ୍ ହେଲା। ସମସ୍ତଙ୍କ ମନରେ ଇଏ ଆସିଲା କି ମାନେ ଏଇଠି କ'ଣ ଚାଲିଛି, କ'ଣ ମୋଟିଭ୍, କ'ଣ ତ ଇଣ୍ଟେନସନ୍, କେମିତି ଆମେ ସମସ୍ତେ ଏବେ ବୁଝିପାରୁଛୁ କି ଯେତେବେଳେ ଇଏ ଥିଲା, ଯେତେବେଳେ ଆମେ କେସ୍ କରିଥିଲୁ 7th November ପରେ, OPSC was in a hurry କି ଏକ୍ଜାମ୍ ସାରିବାର ଅଛି। ଯେଉଁ DV ଯେଉଁ କରେଇଥିଲେ, ଯେଉଁ ଜଲ୍ଦିରେ ଜଲ୍ଦିରେ ଆମ ଇଏ ଚାଲିଥିଲା। ବଟ୍ 19 ମେର ଭର୍ଡିକ୍ଟ ପରେ ବି 2 ମାସ ଯାଏ କିଛି ବି ନଥିଲା। 2 ମାସ ଯାଏ ସାଇଲେଣ୍ଟ ବସିଥିଲେ। ପୁଣି ସେଠୁ ଏତେ ଦିନ ଗଲା ପରେ ଆଉ 9 ତାରିଖକୁ ହିଁ, 9 ତାରିଖ ହିୟରିଂ ଥିଲା, 9 ତାରିଖ ମର୍ଣ୍ଣିଂରେ ହିଁ ଗୋଟେ ଏଇ ଯେଉଁ ରିଟ୍ ଅପିଲ୍ ହେଇଛି। ସେ ଯାହା ବି ହଉ, 2 ହପ୍ତା ମାନେ ଗୋଟେ ପ୍ରକାର ମାନିକି ଚାଲିବା ଆମେ, ନଭେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍, ମାନେ ନଭେମ୍ବର ଫାର୍ଷ୍ଟ ହାଫ୍ରେ ହିଁ ହେଇଯିବ ଭଳିଆ ଲାଗୁଛି। ନେକ୍ସଟ ଯାହା ବି ରହିବ ମୁଁ ଜଣେଇଦେବି। ବଟ୍ ବିଫୋର୍ I end, ଗୋଟେ ସର୍ଟ ଷ୍ଟୋରିରେ ମୁଁ ଏଣ୍ଡ କରିବାକୁ ଚାହିଁବି। କାଇଣ୍ଡଲି ଶୁଣ ଏଇଟାକୁ। ମୁଁ ଜଣଙ୍କଠୁ ଶୁଣିଥିଲି ଏଇ ଷ୍ଟୋରିଟା, ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ ହୁଏ, ଏଇ ଷ୍ଟୋରିକୁ ତୁମେ ରିଲେଟ୍ କରିପାରିବ ଆଉ ଏ ସବୁ ମ୍ୟାଟର୍କୁ ବି ତୁମେ ଭଲସେ ରିଲେଟ୍ କରିପାରିବ। ଗୋଟେ ଥର ଗୋଟେ ମନ୍ଦିରରେ ଦୁଇଟା ମାର୍ବଲ କଥା ହେଉଥିଲେ। ଗୋଟେ ତଳେ ପଡ଼ିଥିବା ଘଷା ମାର୍ବଲ ଆଉ ଗୋଟେ ମୂର୍ତ୍ତି ହେଇଥିବା ମାର୍ବଲ। ତ ଘଷା ମାର୍ବଲଟା ମୂର୍ତ୍ତି ମାର୍ବଲକୁ ପଚାରୁଛି କି ଭାଇ, ତୋର ମୋର ତ ସାଙ୍ଗ ହେଇକି ଆମେ ଆସିଲୁ, ଗୋଟେ ଖଣିରୁ ବାହାରିଲୁ, ଗୋଟେ ଗାଡ଼ିରେ ଆସିଲୁ, ଆସିକି ତ ଏଇଠି ପହଞ୍ଚିଲୁ, ମନ୍ଦିର ବନା ହେଲା। ତୋତେ ଯେଉଁ ଶିଳ୍ପୀକାର ବନଉଥିଲା, ମୋତେ ବି ସେଇ ସେମ୍ ଶିଳ୍ପୀକାର ତାଙ୍କ ଗ୍ରୁପ୍ରେ ହିଁ ବନଉଥିଲେ। ବଟ୍ ମୁଁ ଏଠି ତଳେ ପଡ଼ିକି ଘଷା ପଥର ପାଲଟିଗଲି, ତୁ କେମିତି ପୂଜା ପାଉଛୁ? ତୋର ମୋର ତ ସେମ୍ ଇଏ। ତ ସେଇଠୁ ମୂର୍ତ୍ତି ପଥର ରିପ୍ଲାଏ ଦେଉଛି ଘଷା ପଥରକୁ କି ଦେଖ ଭାଇ, ମୋତେ ଇଏ ଶିଳ୍ପୀକାର ବହୁତ ଥର ତା ନିହାଣ ମୁନରେ ମାନେ ହ୍ୟାମର ସାହାଯ୍ୟରେ ବହୁତ ଥର ମୋତେ କଷ୍ଟ ଦେଇଛି, ବହୁତ ଇଏ କରିକି ମାନେ ମୁଁ ସହି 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 ରହିଲି ବୋଲି ଏଇଠି ବସିଛି। ଆଉ ତୁ ଘଷା ପଥର ପାଲଟି ଯାଇଛୁ କ'ଣ ପାଇଁ ନା ତୋତେ ଗୋଟେ ଥର ପାହାର ଦେଲା ଆଉ ତୁ ଭାଙ୍ଗିକିରି ଦୁଇ ଖଣ୍ଡ ହେଇଗଲୁ, ସେଇ ପାଇଁ ସିଏ ତୋତେ ତଳେ ରଖିଲା। ଗାଇଜ୍, ତୁମେ ରିଲେଟ୍ କରିପାରିବ, ଗୋଟେ ଷ୍ଟୁଡେଣ୍ଟ ତା ଲାଇଫ୍ରେ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବହୁତ ଥର ଫେଲିୟର ଫେସ୍ କରିବାକୁ ପଡ଼ିବ। ଏମିତି ବହୁତ ଜିନିଷ ଥିବ ଯେଉଁଟା ଆମକୁ ଆଘାତ ପହଞ୍ଚେଇବ, ଫିର୍ ବି ଆମକୁ ଛିଡ଼ା ହେବାର ଅଛି, ଆମକୁ ଷ୍ଟ୍ରଙ୍ଗ ରହିବାର ଅଛି। ଯଦି ଗୋଟେ ମୂର୍ତ୍ତି ପାଲଟିବାର ଅଛି ନା, ଯଦି ଗୋଟେ ମୂର୍ତ୍ତି ହେଇକି ପୂଜା ପାଇବାର ଅଛି ନା, ତାହେଲେ ଧୈର୍ଯ୍ୟ ଧରିକିରି ସହିବାକୁ ପଡ଼ିବ। ମୋତେ ସବୁବେଳେ ତୁମେମାନେ ପଚାର ନା, କେତେ ଧୈର୍ଯ୍ୟ ଧରିବି, କେତେ ଧୈର୍ଯ୍ୟ ଧରିବି? ଇଭେନ୍ ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି କି ଧୈର୍ଯ୍ୟର ବି ଗୋଟେ ଲିମିଟ୍ ଥାଏ। ଠିକ୍ ଅଛି, ସମୟ କହିବ କାହାକୁ କ'ଣ ମିଳିବ ଆଉ ଯାହାକୁ ଯାହା ମିଳିବା କଥା ସେଇଟା ଡିସାଇଡ଼୍ ହେଇସାରିଛି ସବୁ। ଦେଖ, ଏବେ ଫିଲ୍ ହେଉଥିବ କି ଗୋଟେ ସାଇଡ଼୍ରେ ସେମାନେ ସମସ୍ତେ, ଗୋଟେ ସାଇଡ଼୍ରେ ଆମେ, ତ କେମିତି କ'ଣ ହେବ? ଏଠି ଏତେ ଇଏ ଚାଲିଛି, ଏ ଲେଭେଲର ଚାଲିଛି, ସେ ଲେଭେଲର ଚାଲିଛି। ସବୁ କିଛି ଭୁଲ ଯାଉ। ଗୋଟେ ଜିନିଷ ମନେ ରଖ, ଯଦି ତୁମେ ମାନୁଛ ସମୱାନ୍ is there ଯିଏ ପୁରା ବିଶ୍ୱକୁ କଣ୍ଟ୍ରୋଲ କରୁଛି, ତୁମେ ଭାବିଲ ଯଦି ସିଏ ତୁମ ସାଇଡ଼୍ ହେଇଗଲା, ବାସ୍ ସେଇ ଜିନିଷଟା ହିଁ ଦରକାର। ତ ମୁଁ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ୟୁନିଟି ମେଣ୍ଟେନ୍ କରିଛ, କାଇଣ୍ଡଲି ମେଣ୍ଟେନ୍ କରି ରଖିଥାଅ। ମନରେ ବିଲକୁଲ ବି ଗର୍ବ କେବେ ବି ଆଣନି, କାହାକୁ ହରେଇବା ମାଇଣ୍ଡରେ ରଖନି, ନିଜେ ଜିତିବାକୁ ଚେଷ୍ଟା କର। କାହାକୁ ହରେଇବାକୁ ବିଲକୁଲ ବି ମାଇଣ୍ଡରେ ରଖନି, କାହା ମନରେ ଆଘାତ ପହଞ୍ଚିଲା ଭଳିଆ କିଛି ବି କହିବା ଦରକାର ନାହିଁ। କାହିଁକିନା ଦେଖିବା ଲୋକ ଦେଖୁଛି ସବୁ ହେଲା। ସେ ଯଦି ତୁମେ ଯଦି ତାକୁ ଠିକ୍ ସେ ଡାକିକି ତା ମନକୁ ପାଇଲା ଭଳିଆ କହିପାରିଲ, ତାହେଲେ ସେ ନିହାତି ତୁମ ସାଇଡ଼୍ରେ ଛିଡ଼ା ହେବ। ମୋର ବିଶ୍ୱାସ, ମୋର ଭରସା କି ସବୁ ଦେଖୁଛନ୍ତି ସିଏ, ଏତେ ପର୍ଯ୍ୟନ୍ତ ଯଦି କରି ଆଣିଛନ୍ତି, ତାହେଲେ ନିହାତି କିଛି ଗୋଟେ ଭଲ ଥିବ। ତ ନିହାତି କହିବି, ତୁମମାନେ ନିହାତି ଏଇ ଭିଡ଼ିଓକୁ ଟିକେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ ଆଣ୍ଡ ୱେଟ୍ କର ନେକ୍ସଟ ଅପଡ଼େଟ୍ ପାଇଁ।
I will update you for sure. Thank you very much for watching. Jay Jagannath.